ରାଉରକେଲାରେ କରୋନା ଉପରେ ଆଧାରିତ ଭଜନ ଆଲବମ ରଖ ରଖ ଚକାଡୋଳା ସୁଟିଂ ସରିଯାଇଛି। ମା ସାତଭଉଣୀ ପ୍ରଡକ୍ସନର ଏହି ଭଜନ ଆଲବମଟି ରାଉରକେଲା ସହରର ବିଭିନ୍ନ ସ୍ଥାନରେ ସୁଟିଂ ସରିଯାଇଛି। ଏହି ଆଲବମ ନିର୍ଦ୍ଦେଶନା ଓ ଗୀତିକାର ବସନ୍ତ କୁମାର ଦାସ ଦେଇଥିବା ବେଳେ କ୍ୟାମେରାରେ ଇନ୍ଦ୍ରବାଳି ମିସ୍ତ୍ରୀ, ଅଭିନୟରେ ପ୍ରସନ୍ନ, ରାନୁ, ଭୂମିକା, ଶ୍ରଦ୍ଧା ଓ ଅନ୍ୟମାନେ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହି ଭଜନର କଣ୍ଠଦାନ କରିଛନ୍ତି ସରୋଜ ଜେନା। କରୋନା ମହାମାରୀରେ ଜଗନ୍ନାଥଙ୍କୁ ଭେଟି ଦିଆଯାଇଛି। ଦର୍ଶକମାନଙ୍କର ମନକୁ ବେଶ୍ ଛୁଇଁବ ବୋଲି ମା ସାତଭଉଣୀ ପ୍ରଡକ୍ସନ ସମସ୍ତ କର୍ମକର୍ତ୍ତା ଓ କଳାକାର ଆଶା ରଖିଛନ୍ତି। ରାଉରକେଲାରୁ ହରପ୍ରିୟାଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।